ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୋ ପିହୁ ମା ଉଠି ପଡ଼ିଲା ଏବେ। ଆଚ୍ଛା, ତ ଗାଧେଇ ଗୁଧାକି ଆସିଯାଇଛି। ଗାଧେଇ ଆଜ୍ଞା ପିହୁ ଉଠିକି ବାପା ମା ଡାକୁଛି। ଶୋଇକି, ମାନେ ଶୋଇକି ଥରେ ଉଠି ଯାଇଥିଲା, ଆଉ ଥରେ ଶୋଇପଡ଼ିଥିଲା। ଖାଇକି ଖାଲି ଶୋଇଥିଲା, ଗାଧେଇନି। ଏମିତିଆ ଉଠି ପଡ଼ିଲ, ନିଦ ଭାଙ୍ଗିଗଲା ବାପା। ଆଚ୍ଛା, କହୁଛି ନିଅ। ଆଚ୍ଛା ଆଚ୍ଛା, ଏଇଟା କି? ଏଇଟା କି? ଆଚ୍ଛା, ପଳେଇ ଅଛୁ ଉଠିକି। ତମେ ଗୁଡ୍ ଗାର୍ଲ ନା? ମା ଏବେ ଉଠି ପଡ଼ିଲେ। ଥରେ ଶୋଇକି ଉଠିଥିଲା, ଆଉ ଥରେ ଖାଇକି ଶୋଇପଡ଼ିଥିଲା, ଯେହେତୁ ଶୀଘ୍ର ଉଠି ପଡ଼ିଥିଲା। ଆଉ ଏବେ ତେଲ ମାରିବ, ଗାଧୁ କରିବ ନା ବାପା? ମୁଁ ଟିକେ ଏପଟେ ଭଜା ବସେଇ ଦେଇଛି, ପିଆଜ ସାଙ୍ଗେ ଆଳୁ ଭଜା ବସେଇ ଦେଇଛି, ଆଉ ଫୁଲକୋବି ବି କାଟି ଦେଇଛି ତରକାରୀ ପାଇଁ। ମସଲା ବି ରେଡ଼ି କରିଦେଇଛି। ସେ ଶୋଇଲା ଭିତରେ ଏତିକି କାମ ସରିଯାଇଛି ନା ବାପା? ଟାଟା କରିଦେନ ଟିକେ, ଟାଟା କରିଦେନ। ନିଦରୁ ଉଠିକି ଆଉ ହେଉନି ମନ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆପଣ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆଉ କେମିତି କ'ଣ ଦିନ କଟୁଛି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ କେମିତି ଲାଗୁଛି ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ପିହୁ କାମ। ଟାଟା ଟାଟା। ଚାଲ, ସାରିଦିଏ କାମ। ମୁଁ ଗୋଟେ ଏଗ୍ ବଏଲ୍, ମାନେ ବଏଲ୍ କରିବା ପାଇଁ ଗୋଟେ ମଗେଇଥିଲି ଏଇଟା। ତ ଏଇନା ଆସିକି ପହଞ୍ଚିଲା ସାଙ୍ଗେ ସାଙ୍ଗେ। ମିଶୋରୁ ମଗେଇଥିଲି ମୁଁ ଏଇଟା। ଦେଖୁଛି କାଢ଼ିକି କେମିତି କ'ଣ ଆସିଛି, ଆପଣଙ୍କୁ ଦେଖାଉଛି। ଏଇଟା ପଛ ପଟଟା ଗୋଟେ ଦେଖାଉଛି, ପାରୁଥିବେ ଏମିତିଟା। ତ ଏଇଟା ଇଲେକ୍ଟ୍ରିକ୍ ଦ୍ୱାରା ମାନେ ଏଗ୍ ବଏଲ୍ ହେବ। ମୁଁ ଏଇଟା ଖୋଲେ ଆଗେ। ଏମିତି ହେଇଛି, ଦେଖିପାରୁଥିବେ। ଭିତରେ ଏମିତି ଦେଇଛି, ଗୋଟେ କପ୍ ଦେଇଛି, ଏଇଟା ଦେଇଛି ଏମିତି ଅଣ୍ଡା ରଖିବା ପାଇଁ ଏଗ୍ ଗୁଡ଼ା। ଆଉ ତଳେ ଏମିତି ଟ୍ରେ ଦେଇଛି। ଏଠି ଆମଲେଟ୍ ବି କରିହେବ, ପଚ୍ ବି କରିହେବ। ଭଲ ସିଷ୍ଟମ୍ ଦେଇଛି। ତାକୁ ଲଗେଇ ଦେଖିବା, ଟ୍ରାଏ କରିବା ହେଉଛି ନା ନାହିଁ। ଏବେ ରେଡ଼ି, ଗାଧେଇ ପାଧେଇକି ଶୋଇକି ଉଠି ପଡ଼ିଲା। ତାପରେ ତାକୁ ରେଡ଼ି କରିଦେଲି। ଏବେ ଗେଲି, ଏପଟେ ନା, ଦାନ୍ତ ଦେଖି ସ୍ମାଇଲ୍ କରିଦିଅ ଟିକେ। ଏପଟେ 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 ଏପଟେ, ଦାନ୍ତ ଦେଖି ଟିକେ ସ୍ମାଇଲ୍ କରିଦିଅ ନା। ତ ଦାନ୍ତ ଦେଖି ସ୍ମାଇଲ୍ କରିଦିଅ ନା। ଇସ୍, ଏମିତି କରନ୍ତିନି ଗୋଗୋ ଛୁଆମାନେ। ଆଉ ଟାଟା କରିଦିଅ ନା ଟିକେ। ବଡ଼ ମା ଡାକନା ଟିକେ, ବଡ଼ ମା ଡାକନା। ତ ତାକୁ ଏଇ ଚେୟାର ଠିଆ ହେଇକି ତା ସେପଟେ ଦେଖୁଛି ସେ। ବାପା, ଆଜା ଆଜା ଡାକିଦିଅ ନା ଟିକେ। ସେ ମା ପଳେଇଲେ, ମାନେ କାଲି ଯେଉଁ 11 ଦିନ, 10 ଦିନ ଯାଇଥିଲା, ଆଜି ତାଙ୍କର 11 ଦିନ। ତ ମା ଆଜି ଗଲେ, ଆମେ ଆଉ ଯାଇପାରିଲେନି ଆଜି, କାହିଁକିନା ମାନେ ଡେଲି ଡେଲି ଆଉ ଯାଇ ହେବନି, ଯେହେତୁ ମା ବି ଯାଇନାହାନ୍ତି। ତ ମା ଆଜି, ମାଆଙ୍କୁ ଆଜି ପଠା ହେଲା। ତ ମା ନେଇକି ଯାଇକି ଆମର ଯେଉଁ ବ୍ୟବହାର ଫେବହାର ଦେବା କଥା କ'ଣ ଦେଇଦୁଆକି ଆସିବେ, ଆଉ ଖାଇକି ଖାଇ ଖୁଆକି ସେ ଆସିବେ। ଆଉ ମାଆଙ୍କର ଆଜି ଖାଇବାର ନାହିଁ ଏଠି। ମୁଁ ଖାଲି ଏଠି ଫୁଲକୋବି ତରକାରୀ କରିଦେଇଛି, ମାନେ ଭାଜିକି ରଖିଛି, ତରକାରୀ କରିବି ଆମର। ମାନେ ଇଏ ମୁଁ ଖାଲି ଖାଇବା, ବାପା ବି ଖାଇବାର ନାହିଁ। ଇଏ ମୁଁ, ପିହୁ ତିନି ଜଣ। ତ ସେ ତରକାରୀ କରିବି। ଏବେ ତ ଖାଇଦେଲେ ରୁଟି ଭଜା ମା ଖାଇଲେ, ମୁଁ ଖାଲି ମୁଢ଼ି। ଆଉ ଯାଉଛି ଏବେ ତରକାରୀଟା କରିଦେବି। ବାସନ ସବୁ ରଖା ହେଇଛି, ସେଗୁଡ଼ା ସବୁ ରଖିବି। ଆଉ ଲୁଗା ସବୁ ମେସିନ୍ରେ ଶୁଖେଇ ଦେଉଛି, ଟିକେ ଶୁଖେଇବିନି କି ଉପରେ। ବାସ୍, ସେତିକି କାମ ରହିଛି ଆହୁରି। ପିହୁ ପଳେଇଛି ତା ବଡ଼ମା ଗୋଟେ ବୁଲିବା ପାଇଁ। ଏଇନା ଶୋଇକି ଉଠିକି ରେଡ଼ି ହେଇକି ପଳେଇଛି ବୁଲିବା ପାଇଁ। ତ ମୁଁ ଜଲ୍ଦି କରିଦିଏ ତରକାରୀ କରିସେ, ତାପରେ ଆପଣଙ୍କ ସାଙ୍ଗେ କଥା ବସିକି ଆରାମସେ କଥା ହେବି।
ଏମିତି ରଖିବେ ନା ଏଇଟା ପୁରା ସାମ୍ନା ରଖିବି?
ହୁଁ, ଖାଉଛି ସେମିତି।
ଏଇ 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 ଏଇ।
ଏପଟେ ନା, ଏପଟେ ନା ଗେଲି, ଏପଟେ ନା ଟିକେ। ଏବେ ପିହୁକୁ ଶୁଏଇଦେଲି ଭାତ ଖୁଆଇ ଖୁଆକି। ତ ଦେଖିବେ ତା ଅଜା କେମିତି ତା ପାଇଁ ଗୋଟେ ଡ୍ରେସ୍ ଆଣିଦେଇଛନ୍ତି। ତ ସେଟା ସ୍ୱେଟର୍ ଟାଇପ୍ର କାମ କରିବ ଏଇ ଥଣ୍ଡା ଦିନ ପାଇଁ। ତ ସେ ପିନ୍ଧିଛି, ପିନ୍ଧିଥିଲା, ତା ଅଜା ଆଣିଥିଲେ। ମୁଁ ଆଗକୁ ଦେଖିଦେବି ଆପଣଙ୍କ ଭିଡ଼ିଓରେ। ତ ଜଷ୍ଟ ଅଳ୍ପ ଟିକେ କରିଥିଲି। ସେ ପିନ୍ଧିଲା ବେଳେ ବେଶୀ ସମୟ ରଖୁନି ସେ ମୁଣ୍ଡରେ, ତା ସାଙ୍ଗେ ଟୋପି ସେଟ୍ ଅଛି, ତ ସେ ଫିଙ୍ଗି ଦେଉଛି କାଢ଼ିକି। ତ ଆଜି ତ ରୋଷେଇ ସେମିତି ନର୍ମାଲ୍ ନାହିଁ, ମାନେ ଖାଲି କୋବି ତରକାରୀ ହିଁ କରିଦେଇଛି। ଦେଖୁଛି ଆପଣଙ୍କୁ, ଆଳୁ ଫୁଲକୋବି ତରକାରୀ କରିଦେଇଛି ମସଲା ଦେଇକି, ଆଉ ଏଠି ବରା କରିଥିଲି, ଭଜା ଅଛି। ତ ସେତିକି ରୋଷେଇ ଆଜି ହେଇ। ଏବେ ଆସିକି ଟାଇମ୍ ହେଲାଣି 5ଟା। ତ 5ଟା ହେଲାକୁ ଦେଖିପାରୁଥିବେ କେତେ ଅନ୍ଧାର ହେଇଗଲାଣି। ମୁଁ ଲୁଗାପଟା ସବୁ ମେଲା ହେଇକି ପଡ଼ିଛି, ସବୁ ଚଉତି ବି ଏବେ ରଖିବି।
ଆଉ ପିହୁ ଯେଉଁ ବଦମାସି ହେଉଛି, ଦିନ ସାରା ମା ପଳେଇଛନ୍ତି ତ ଇଏ ପୁରା ନାକେ ଦମ କରିଦେଲାଣି ମୋତେ ଆଜି। ପ୍ରବଳ ବଦମାସି ହେଉଛି। ଦେଖନ୍ତୁ ଦେଖନ୍ତୁ, ତା ଖେଳନା କେମିତି ଆଣୁଛି ଦେଖନ୍ତୁ। ତା କାରସାଦି ଖାଲି ଟିକେ ଦେଖନ୍ତୁ। ସବୁ ଖେଳନା କାଢ଼ି ଆଣିଲା, ବୁରା ଭିତରେ ଖେଳନା ରଖା ହେଇଥିଲା, କାଢ଼ିକି ମେଲା ହେଇଗଲା। ବାହାର କରିଦେଲା ଖେଳନା ଦେଖନ୍ତୁ। ତ ମୁଁ ଚା ପିଇ ଦେଇଛି। ଚା ପିଇ ସାରିକି ଏଠି ସବୁ ଲୁଗା ଗୁଡ଼ା ମେଲି ଦେଇଛି, ସବୁ ଚଉତିକି ରଖିବି। ତାପରେ ଭାବିଛି ଯଦି ମା ଆସିସାରିଲା ପରେ ଆମେ ଟିକେ ଯିବା, ଯେଉଁ ଯଜ୍ଞ ହେଉଛି ଦେଖିବା। ଆଜି ସବୁ ହେବାର ଅଛି କ'ଣ ଏମିତି ପ୍ରୋଗ୍ରାମ୍ ତ ଡେଲି ହୁଏ, 4 ଦିନ ଯାକ ପ୍ରୋଗ୍ରାମ୍ ହୁଏ। ତ ଯଦି ମୁଁ ଯାଏ ଆପଣଙ୍କ ସାଙ୍ଗେ ଦେଖେଇବି। ସିଓର ନାହିଁ ଯିବି ନା ନାହିଁ, ମା ଆସି ସାରିଲେ ହିଁ ଜଣାପଡ଼ିବ। ଝରକା ଦେଲି, ମଶା ଆସିଗଲେଣି ନା। ଆଉ ଯାଉଛି ଲୁଗାଗୁଡ଼ା ସବୁ ଚଉତି ଚଉତି ରଖିଦିଏ। ଆମ ମ୍ୟାଡ଼ାମ୍ ଏଠି ଖେଳୁଛନ୍ତି, ଆଉ ଇଏ ବି ସେ ଘରେ ଟିକେ ଆସିକି ରେଷ୍ଟ ନେଇଛନ୍ତି। ତ ଚାଲନ୍ତୁ, ଆଜି ବ୍ଲଗ୍ ତ ଏମିତି ନର୍ମାଲ୍ ଦିନ ଏମିତି ଗଲା। ହଁ, ରୋଷେଇବାସ ଯେମିତି ସବୁ ହେଲା। ଥଣ୍ଡା ବି ପଡ଼ିଗଲାଣି, ଦିନକୁ ଦିନ ଥଣ୍ଡା ଟିକେ ଟିକେ ପଡ଼ୁଛି ଆସ୍ତେ ଆସ୍ତେ। ତ ଏଇ ପାଳି ଯେଉଁ ଗୁରୁବାର ଆମ ମାଣବସା ଯେଉଁ ଏଇ ପାଳି ବହୁତ ମାନେ ବହୁତ ସାରା କାମ ଅଛି ଏଇ ପାଳିରେ। ତ କାମ ତ ଆପଣଙ୍କୁ ସବୁକିଛି ଦେଖେଇବି, ଚେଷ୍ଟା କରିବି ସବୁକିଛି ଦେଖେଇବା ପାଇଁ। ତା ଖେଳ ଦେଖନ୍ତୁ ଟିକେ, ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିଦେଲି, ତା ଖେଳ ପୁରା ଭଲକି ଆପଣ ଦେଖନ୍ତୁ। ତମ ପର୍ସ କାଇଁ କାଇଁ? ଟିକେ ବେକରେ କାନ୍ଧେଇ ପକେଇଲ, କାନ୍ଧେଇ ପକାଅ ଟିକେ ବେକରେ। ଏଇଟା କାନ୍ଧେଇ ପକେଇଲା ଗେହ୍ଲି। ଦେଖନ୍ତୁ କେମିତି ହାତରେ କାନ୍ଧେଇ ପକେଇଛି। ସବୁ ଖେଳନା ତାର ଭାଙ୍ଗା, କେଉଁଟା ଗୋଟେ ଭଲ ନାହିଁ। ଆ ଦେଖ, ଯିବା କୁଆଡ଼େ ଯିବ? ବୁଲି ବୁଲି ଯିବ? ଓହୋ, କାନ୍ଧେଇ ପକାଅ, କାନ୍ଧେଇ ପକାଅ, ବେକରେ କାନ୍ଧେଇ ପକାଅ। ତା କାନ୍ଧା ଦେଖନ୍ତୁ ବେକରେ, ସବୁ ବୁଝି ହେଉଛି। ଯେଉଁଟା କହିବୁ ସେ ଗୋଡ଼ ଆଡ଼ୁ ବାହାରିଗଲାଣି, ବାହାରିଗଲା। ଓହୋ, ମୁଁ ଯାଉଛି ଲୁଗାପଟା ସବୁ ଚଉତି ଚଉତାଇ ରଖିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲିଲେ ମନ୍ଦିରକୁ ଯଜ୍ଞ ଦେଖିବା ପାଇଁ। ପାପ ଦେଇତେ ହବ। ଚାଲ ଯାଇକି ମୁଁ ଦେଖାଉଛି ଆପଣଙ୍କୁ।
ଦେଖିପାରୁଥିବେ, ଏଇଟା ଗେଟ୍ ସାମ୍ନାରୁ ଏମିତି ସଜା ହେଇଛି, କେତେ ସୁନ୍ଦର ଯଜ୍ଞ ମାନେ ସାମ୍ନାରେ ମନ୍ଦିରକୁ ଯିବା ବେଳକୁ ବହୁତ ସୁନ୍ଦର ମାନେ ଡେକୋରେସନ୍ ହେଇଛି। ତ ଏଇଟା ମନ୍ଦିର ସାମ୍ନାରେ, ଆମେ ଯିବା ବି ଭିତରକୁ। ଚାଲନ୍ତୁ ଦେଖିବା, ଏବେ ଭଜନ ଆରମ୍ଭ ହେବ। ଆଜି ଭଜନ ହେବ ନା ପ୍ରବଚନ ଆଜି ହେବାର ଅଛି କହୁଛନ୍ତି ସମସ୍ତେ। ତ ଏଠି ମାଇଁ ଯାଉଛନ୍ତି ଆଗରେ, ବଡ଼ ମାଇଁ। ଦେଖନ୍ତୁ କେମିତି ମନ୍ଦିରଟା ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ସବୁ ବର୍ଷ ଏମିତି ଆମର ହୁଏ ଗୀତା ଯଜ୍ଞ। ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ, ସବୁ ବସିଗଲେଣି ଏଇଠି ଦେଖିବେ ବୋଲି। ତ ଏଠି ମୋ ନଣନ୍ଦ ଲିଟିଲ୍ ଗାଉଥିଲେ ଗୀତ। ତ ଜାଣିଥିବେ, ମ୍ୟୁଜିକ୍ ଏଠି ଛାଡ଼ି ହେବନି ଯେହେତୁ କ୍ଲେମ୍ ଆସିଯାଉଛି, ତ ମୁଁ ଛାଡ଼ିନି ସେଇପାଇଁ। ସେଠି ଗାଉଥିଲେ ଭଜନ ଗୋଟେ, ବହୁତ ସୁନ୍ଦର ଭଜନ ଗାଉଥିଲେ, ବହୁତ ସୁନ୍ଦର ବି ଲାଗିଲା, ବଢ଼ିଆ ଗାଇଲେ ବି। ତ ଆମ ଆଈ ବି ଆସିଗଲେ ଏପଟେ ବସିକି ସବୁ ଦେଖିବା ପାଇଁ। ଦେଖନ୍ତୁ କେମିତି ଗାଉଛନ୍ତି ସେ। ତ ଏଠି ମୁଁ ଭଏସ୍ ଦେଇପାରୁନି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଆଜି ପ୍ରବଚନ ଯିଏ ଆସୁଛନ୍ତି ଦେବା ପାଇଁ, ଆପଣ ଦେଖିଲେ ତାଙ୍କୁ ଜାଣିପାରିବେ। ଯେଉଁମାନେ ବାରିପଦା ଲୋକ, ସେ କିଏ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ପ୍ରବଚନ ଦେଲେ, ବହୁତ ଶୁଣିକି ବହୁତ ଖୁସି ଲାଗିଲା। ପିହୁ ଦେଖନ୍ତୁ କେମିତି କ'ଣ ହେଉଛି ଏଠି ସେ।
ଟିକେ ଛୁଆଟା ହାଇଟା। ବସ ସମସ୍ତେ, ବସ ସମସ୍ତେ, ବସ। ତାଳି ତାଳି ଦିଅ। ବଛ ଗଜେଇ ବଛ ବଛ ବଛ। ଇସି ଇସି। କିସ ହବ ବାପା, କିସ ହବ ଏଠି? ଆଜିକାଲି ପ୍ରବଚନ ଅଛି। ହେଁ, ଉଠିଯିବି, ଠିଆ ବି।
ପଡ଼ିଯିବୁ।
ଫୁଲମାଳଟା କି କରିବ କି ପିନ୍ଧେଇବ?
କିଛି ନାହିଁ ଭିତରେ, ଖାଲି ସେଇଟା ପିନ୍ଧିଛି।
ଆଣିଲନି କିଛି? ତା ଉପରଟା ଖୋଲିଦିଅ, ଉପରଟା ଖୋଲିଦିଅ ଟିକେ।
ନା, ଏକା ସାଙ୍ଗରେ ସେଟା ଲାଗିକି। ତା ଟୋପିଟା ଖୋଲି ଦଉନୁ ଟିକେ।
ହଁ, ଆସୁନ ଆସୁନ ସାର୍, ଦେଇ କରିଦେଇ ବ୍ୟବସ୍ଥା।
କୋଉଠି କୋଉଠି?
ପଟ୍ଟନାୟକ ପଟ୍ଟନାୟକ
କାଲି ଏକ୍ଜାମ ଅଛି ପରା ତାଙ୍କର।
ଆଗେ ଏଇଟା ମା, ଆଗେ ଏଇଟା ମା, ଆଗେ।
ତାଳି ମାରିବ ସମସ୍ତେ।
ସେଟା ଗୋଟେ ଇଏ ଆଣୁନା।
ଦେଖେଇ ଦିଏ ମା ତିନି ମାଇଁ ମା ବୋଉ।
ପାଟି କରନି ଏଇ।
ରାଜା ଇଧର ନା, ଇଧର ନା, ଟିକେ ସ୍ମାଇଲ୍ ଦିଅ। ଏବେ ବସିଛେ ସମସ୍ତେ ଆମେ ଏଠି। ଏବେ ପ୍ରବଚନ ଆରମ୍ଭ ହବ।
ଏଇଠି ବସ, ଏଇଠି। ଏଇ, ତୁ ସେଇଟା, ତୁ ସେଇଟା, ଏଇ।
ଚାଚା କିଏ ଦେଲା? କିଏ ଦେଲା ଚାଚା? Thank you.
Welcome କୁହ। ଆକୁ ଦିଅ, ଆକୁ ଦିଅ। ବାଦଲ ଭାଇକୁ ଦବା ଦରକାର ନାହିଁ। ଆଉ ଗୋଟେ ଦିଅ ବାଦଲ ଭାଇ। Thank you କହ। Welcome ତୁ।
ହରି।
ଚଚ ଖାଉଛୁ ଦେଖା।
ଓಂ ନମୋ ଭଗବତେ ବାସୁଦେବାୟ।
ତୁ ଚକୋଲେଟ। ବସ, ତୁ ବସ।
ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ।
ବସ, ବସ, ତୁ ମୋ ଉପରେ ବସ, ଏଇଠି ବସ।
ଭକ୍ତଜନମାନସନିବାସାୟ ଶ୍ରୀ ଶ୍ରୀ ରାମଚନ୍ଦ୍ରାୟ ଶ୍ରୀ ଶ୍ରୀ
ଏଇଠି ବସ।
କୃଷ୍ଣଚନ୍ଦ୍ରାୟ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାಂ ନମୋ ନମଃ।
ଆଗୁଆ ନା, ଆଗୁଆ ନା। ତୋତେ ନେଇଥିଲି, ତୁ ଗଲୁନି ମାନେ ଏଇଠି ବସ।
ଶ୍ରୀ ଲୋକେ ତ୍ରାଣାୟ କାରୁଣ୍ୟଘନାଘନତ୍ୱं ପ୍ରାପ୍ତସ୍ୟ କଲ୍ୟାଣଗୁଣାର୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦम्। ଚନ୍ଦ୍ରାନନ୍ଦପୁରନ୍ଦରାଦିବିଶଦ ବୃନ୍दैरवन्दादरा ଆନମ୍ରୈ ମୁକୁଟେନ୍ଦ୍ରନୀଳମଣିଭିः ସନ୍ଦର୍ଶିତେନ୍ଦୀବରम्। ସ୍ୱଚ୍ଛନ୍ଦଂ ମକରନ୍ଦ ସୁନ୍ଦରଗଳନ୍ ମନ୍ଦାକିନୀ
ତୋତେ ଦେଖିବା ମାନେ ଏଇ ତୋତେ ମନା କଲି ନା, ଘରକୁ ଯା, ଘରକୁ ଯା।
ଶ୍ରୀ ଗୋବିନ୍ଦ ପଦାରବିନ୍ଦ ବସୁବ ସ୍କନ୍ଦାୟ ବନ୍ଦା ମହେ
ଗେଲି, ଗେଲି।
ପରିପା ଲୟ ଦେବୀ ବିଶ୍ୱಂ तं त्वं ନତାସ୍ମ ପରିପା ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ। ସର୍ବେଭ୍ୟ ଦେବେଭ୍ୟଶ୍ଚୈବ ସର୍ବାଭ୍ୟ ଦେବୀଭ୍ୟସ୍ତଥା ସର୍ବେଭ୍ୟ ଋଷିଭ୍ୟଶ୍ଚୈବ ବ୍ରାହ୍ମଣେଭ୍ୟୋ ନମୋ ନମଃ। ବୈଷ୍ଣବେଭ୍ୟୋ ନମୋ ନମଃ। ବୈଷ୍ଣବେଭ୍ୟୋ ନମୋ ନମଃ। ଯହିଁ ଗଲେ ଗଲି ଯାହା କଲେ କଲି ଏଥକୁ ନାହିଁ ମୋ ଭୟ। ଭବ ମାତ୍ର ଯଦି ନୀଳାଦ୍ରି ସିଂହଙ୍କୁ ମନେ କରିଥିବି ଲୟ।
ହେଇ ହେଇ କନା ଛୁଆ।
सुदर्शन की श्री कृष्ण भगवान की जय। जगत जननी राधिका महारानी की श्री शंकर भगवान की माँ पार्वती महारानी की श्री यज्ञ पुरुष भगवान की श्रीमद् भगवद गीता महाग्रंथ की श्रीमद् भगवद गीता महायज्ञ की आज के सत्संग की आज के आनंद की विश्व कल्याण आनंद कुमारी हरि बोल।
जय। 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 हरि बोल, हरि बोल।
ହର आहे ସାଧୁ ଜନ
ମାରିବେ, ମାରିବେ। ଢାଇ ଢାଇ ଢାଇ।
କଥାକୁ।
ପାଟି କରିବୁ।
ଅର୍ଜୁନଙ୍କୁ ନିମିତ୍ତ କରି ସମଗ୍ର ମାନବ ସମାଜ ପାଇଁ ଯେଉଁ ଭଗବତ ଗୀତା ପ୍ରଦାନ କରିଛନ୍ତି, ସେ ଭଗବତ ଗୀତା ପ୍ରତ୍ୟେକ ମାନବର ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର ହେଉଛି ଧ୍ୟେୟ। କାରଣ ଗୀତା କୌଣସି ନିର୍ଦ୍ଦିଷ୍ଟ ମତବାଦ ଉପରେ ତାର ବିଚାରକୁ ସାବ୍ୟସ୍ତ କରିନାହିଁ। ସେ ବିଚାର ସାବ୍ୟସ୍ତ କରିଛି ପ୍ରତ୍ୟେକ ମଣିଷ ଏ ସମାଜରେ କେମିତି ଜଣେ ଭଲ ମଣିଷ ଭାବରେ ଦଣ୍ଡାୟମାନ ହେବେ, ମଣିଷର ଆଚରଣ କେମିତି ହେବା ଦରକାର, ତାର ବ୍ୟବହାରିକ ଜୀବନ, ତାର ସାମାଜିକ ଜୀବନ, ତାର ପାରିବାରିକ ଜୀବନ, ତାର ରାଷ୍ଟ୍ରୀୟ ଜୀବନ କେମିତି ହେବା ଆବଶ୍ୟକ, ଇଏ ସମସ୍ତ ଭଗବତ ଗୀତା ଭିତରେ ଭଗବାନ ସମ୍ପୂର୍ଣ୍ଣ ଭାବରେ ଅର୍ଜୁନଙ୍କୁ ନିମିତ୍ତ କରି ଏ ମାନବ ସମାଜ ପାଇଁ ଦେଇଛନ୍ତି। ମୁସଲମାନ ଠାରୁ ଆରମ୍ଭ କରି, ଖ୍ରୀଷ୍ଟିଆନ ଠାରୁ ଆରମ୍ଭ କରି ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଭଳି ଭାବରେ ଆଦର କରୁଛନ୍ତି ଏବଂ ସେ ଗୀତା ସାଗର ମଧ୍ୟସ୍ଥ ରତ୍ନରାଜିର ସନ୍ଧାନରେ ସେମାନେ ଲିପ୍ତ ଅଛନ୍ତି, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏ ଗୀତା କେବଳ ଆମର ନୁହେଁ। ଆମେ ହିନ୍ଦୁମାନେ ୟାକୁ କେବଳ ଆମର ବୋଲି ତାକୁ କହିପାରିବା ନାହିଁ। ଏ ଗୀତା ସମସ୍ତଙ୍କର, ପ୍ରତ୍ୟେକ ମାନବର ଇଏ ହେଉଛି ଗୀତା। ପ୍ରତ୍ୟେକ ମଣିଷକୁ ଜଣେ ଭଲ ମଣିଷ କେମିତି ହେବ, ଆଦର୍ଶ ମଣିଷ କେମିତି ହେବ, ସମାଜରେ ତାର ବ୍ୟବହାର କେମିତି ହେବା ଦରକାର, ଏ ସବୁ କଥା ଭଗବତ ଗୀତାରେ କୁହାଯାଇଛି। ଭଗବତ ଗୀତା ଗୋଟିଏ କେବଳ ଧର୍ମ ଗ୍ରନ୍ଥ ନୁହନ୍ତି। ଭଗବତ ଗୀତା ହେଉଛନ୍ତି ଏକ ବ୍ୟାପକ ସମାଜ ଶାସ୍ତ୍ର। ସମାଜର ପ୍ରତ୍ୟେକ ଚିତ୍ର ଭଗବତ ଗୀତାରେ ପ୍ରତିଫଳିତ ହେଇଛନ୍ତି ଏବଂ ପ୍ରତ୍ୟେକ ମଣିଷ ଭିତରେ ଯାହା ଆଶଙ୍କା ଅଛି, ଯାହା ଆଶା ଅଛି, ଯାହା କଳ୍ପନା ଅଛି, ତାକୁ ସାକାର। ପିଲାମାନେ ଶୁଣ, କେତେ ସୁନ୍ଦର ସୁନ୍ଦର କଥା ଭଗବତ ଗୀତାରେ କୁହାଯାଇଛି। ଭଗବତ ଗୀତା ଏଠି ଦେଖୁଛନ୍ତି, ଗୀତା ମହାଯଜ୍ଞର ମହତ୍ଵ ସମ୍ପର୍କରେ ଏଠି ଗୋଟିଏ ବ୍ୟାନର ମରା ହେଇଛି, ଗୀତା ସର୍ବଶାସ୍ତ୍ରମୟୀ ଲେଖାଯାଇଛି। ଗୀତା ପରମ ରହସ୍ୟମୟ ଗ୍ରନ୍ଥ। କାରଣ ଗୀତା ବିଷୟରେ ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ବହୁ ମୁନି, ଋଷି, ସିଦ୍ଧ, ସାଧକ, ଦାର୍ଶନିକ, ବିଦ୍ୱାନ, ପଣ୍ଡିତ ତର୍ଜମା କରିଚାଲିଛନ୍ତି। ଏତେ ତର୍ଜମା କରୁଛନ୍ତି ଯେ ଗୀତା କଣ, ଗୀତା ଭିତରେ କଣ ତତ୍ତ୍ୱ ନିହିତ ଅଛି, ଏ ପର୍ଯ୍ୟନ୍ତ କେହି ଶେଷ ସିଦ୍ଧାନ୍ତରେ ଉପନୀତ ହେଇପାରି ନାହାନ୍ତି। ଯେତେ ଗୀତାରେ ଟୀକା କରାଯାଇଛି ନାହିଁ, ସେଇଟା ହଉଛି ଶେଷ କଥା ବୋଲି ନା, ସେଇଟା ଶେଷ କଥା ନୁହେଁ, ଆହୁରି ତାପରେ କିଛି ଅଛି, ଯୋଉଥିପାଇଁ ଗୀତାକୁ ପରମ ରହସ୍ୟମୟ ଗ୍ରନ୍ଥ ବୋଲି କୁହାଗଲା। ଏବଂ କୁହାଯାଇଛି ଗୀତା ଗଙ୍ଗା ଠାରୁ ମଧ୍ୟ ପବିତ୍ର। ଆରେ ଗଙ୍ଗା, କିନ୍ତୁ ଗୀତା ଗଙ୍ଗା ଠାରୁ ମଧ୍ୟ ପବିତ୍ର କେମିତି ନା ଗଙ୍ଗା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଦେଇକରି ପ୍ରବାହିତ ହଉଛନ୍ତି, ଗୀତା ସର୍ବତ୍ର ବିଚରଣ କରୁଛନ୍ତି। ଗୀତା ପ୍ରତ୍ୟେକଙ୍କ ଘରେ ଘରେ ପହଞ୍ଚିକିରି ସମସ୍ତଙ୍କୁ ଭଗବତ ବାଣୀ ଶ୍ରବଣ କରି ପବିତ୍ରିତ କରିବା ଚେଷ୍ଟା କରୁଛନ୍ତି। ତେଣୁ ଗୀତା ଗଙ୍ଗା ଠାରୁ ମଧ୍ୟ ପବିତ୍ର। ଆପଣ ଯେଭଳି ଭାବରେ ପଢ଼ନ୍ତୁ, ଯେଭଳି ଭାବରେ ଶୁଣନ୍ତୁ, ମନ ଦେଇକରି ଶୁଣନ୍ତୁ କି ମନ ନ ଦେଇକରି ଶୁଣନ୍ତୁ, କାନରେ ସେ ଶବ୍ଦ ପଡ଼ିଲା ମାନେ ଆପଣ ପବିତ୍ର ହେଇଯିବେ। ଗୀତାର ବାଣୀ, ଗୀତାର ଶବ୍ଦ, ଯଦି ଗୋଟିଏ ଶବ୍ଦ ଆପଣଙ୍କର କର୍ଣ୍ଣ ଗହ୍ୱର ଦେଇ ହୃଦୟାଭ୍ୟନ୍ତରକୁ ପ୍ରବେଶ କଲା, ତାହେଲେ ହୃଦୟାଭ୍ୟନ୍ତରରେ ଥିବା ଜନ୍ମ ଜନ୍ମାନ୍ତର ପାପକୁ ନଷ୍ଟ କରିବାର କ୍ଷମତା ଗୀତାର ଗୋଟିଏ ଶବ୍ଦ ଭିତରେ ଅଛି। ବିଚାର କରୁଛନ୍ତି ଗୀତା କେମିତି ପବିତ୍ର ଏବଂ ଗାୟତ୍ରୀ ଠାରୁ ମଧ୍ୟ ଶ୍ରେଷ୍ଠତର। କୁହାଯାଉଛି ଗୀତା ଆଜ୍ଞାକୁ ପାଳନ କଲେ ମୁକ୍ତି ମିଳେ। ମୁଁ ଟିକେ ଏଇ ଧାଡ଼ି ଗୁଡ଼ିକ କହିଦେଇକରି ତାପରେ ଆପଣମାନଙ୍କୁ କହିବି। ଗୀତା ପାଖରେ ଅଛି, କାରଣ ଗୀତା ହେଉଛନ୍ତି ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ସେଇଥିପାଇଁ ଗୀତା ମାହାତ୍ମ୍ୟରେ କୁହାଗଲା, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। କହିଲେ ଗୀତା ସୁଗୀତା କର୍ତ୍ତବ୍ୟା, ଗୀତାକୁ ଉତ୍ତମ ଭାବରେ ଗାନ କରିବା ଉଚିତ। କିମନ୍ୟୈ ଶାସ୍ତ୍ର ବିସ୍ତରୈ, ଅନ୍ୟ ଶାସ୍ତ୍ରରେ କୌଣସି ପ୍ରୟୋଜନ ନାହିଁ। କାହିଁକି ନା ଯା ଗୀତା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତା, ସ୍ୱୟଂ ଭଗବାନ ପଦ୍ମନାଭଙ୍କର ମୁଖାରବିନ୍ଦରୁ ନିଃସୃତ ହେଇଛି। ଏ ଭଗବାନଙ୍କ ନାଭିରୁ ବାହାରିଲା ଗୋଟିଏ ପଦ୍ମ, ସେ ପଦ୍ମରୁ ବାହାରିଲେ ପଦ୍ମଯୋନି ବ୍ରହ୍ମା, ବ୍ରହ୍ମାଙ୍କ ମୁଖ ନିଃସୃତ ବେଦ। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କ ମୁହଁରୁ ବାହାରିଛି। ଆପଣ ଚିନ୍ତା କରନ୍ତୁ କୋଉଟାର ଗୁରୁତ୍ୱ ଅଧିକ। ତେଣୁ ଭଗବାନଙ୍କ ମୁଖରୁ ବାହାରିଥିବା ବାଣୀର ମହତ୍ଵ ଅଧିକ ନା ଭଗବାନଙ୍କ ନାଭିରୁ ଗୋଟିଏ ପଦ୍ମ ବାହାରିଲା, ସେ ପଦ୍ମରୁ ପଦ୍ମଯୋନି ବ୍ରହ୍ମା ସୃଷ୍ଟି ହେଲେ, ବ୍ରହ୍ମାଙ୍କ ମୁଖରୁ ବେଦ ବାହାରିଲା, ସେ ପବିତ୍ର ନା ଭଗବାନଙ୍କ ମୁଖାରବିନ୍ଦର ଯୋଉ ବାଣୀ ନିଃସୃତ ହେଲା ସିଏ ଅତ୍ୟନ୍ତ ପବିତ୍ର?